ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏୟାରଫୋର୍ସର ଯେଉଁ ଆପଣମାନଙ୍କର ଓପନ୍ ରାଲି ଆସିଛି ନନ୍ ଟେକ୍ନିକାଲରେ, ଆପଣମାନଙ୍କର ସେ ଭିଡ଼ିଓକୁ ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଭିଡ଼ିଓ ଚ୍ୟାନେଲରେ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ଓପନ୍ ରାଲି ରହୁଛି, ଆପଣମାନଙ୍କର କୌଣସି ଫର୍ମ ପକାଇବାକୁ ନାହିଁ, ଝିଅ ପୁଅ ସମସ୍ତେ ଦେଇପାରିବେ। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ଜିନିଷ ଡାଉଟ୍ ଥିଲା କି ଡକୁମେଣ୍ଟ କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ଯେହେତୁ ଫର୍ମ ଆପଣମାନଙ୍କର ଆପ୍ଲାଏ ହେବନି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବନି, ତେବେ ଆପଣମାନେ ଜାଣିବେ କେମିତି ଡକୁମେଣ୍ଟ କ'ଣ ଦରକାର? କାହିଁକିନା ଆଡ଼ମିଟ୍ କାର୍ଡ଼ରେ ହିଁ ତ ଲେଖାଯାଏ ଡକୁମେଣ୍ଟ କ'ଣ କ'ଣ ଦରକାର। ତଥାପି ପିଡିଏଫ୍ରେ ଡକୁମେଣ୍ଟ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମ ଜିନିଷ ରହିଲା, ଏୟାରଫୋର୍ସ ଆପଣମାନଙ୍କର ମେନସନ୍ କରିଛି ଡାଇରେକ୍ଟଲି, ଆପଣମାନେ ବ୍ଲାକ୍ କିମ୍ବା ବ୍ଲୁର ବଲ୍ ପେନ୍ ନେଇକି ଯିବେ, ପେନସିଲ୍, ଇରାଇଜର, କଟର ସବୁ ଜିନିଷ ନେଇକି ଯିବେ। କାହିଁକିନା ସେଠି ଆପଣମାନଙ୍କୁ ଯେବେ ପେପର ଦେଇତେ ପଡ଼ିବ, ସେଥିରେ ଆପଣମାନଙ୍କୁ ଏୟାରଫୋର୍ସ କୌଣସି ଜିନିଷ କିଛି ପ୍ରୋଭାଇଡ଼ କରିବ ନାହିଁ, ନିଜକୁ ନିଜେ ସେମିତି ଦେବାକୁ ପଡ଼ିବ। କାହିଁକିନା 2 ଦିନ ଆପଣମାନଙ୍କର ଭର୍ତ୍ତି ରହୁଛି, 2 ଦିନ ଭିତରେ ଆପଣମାନଙ୍କର ଫିଜିକାଲ୍, ମେଡ଼ିକାଲ, ଡକୁମେଣ୍ଟ ଆଉ ଆପଣମାନଙ୍କ ପେପର ହେଇକି ଆପଣମାନେ ଘରକୁ ଆସିବେ। ସେଥିପାଇଁ ଆପଣମାନଙ୍କୁ ପେନସିଲ୍, ରବର, ଇରାଇଜର, କଟର ଏଇସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ଏ ହେଲା ପ୍ରଥମ କଥା। ସେକେଣ୍ଡରେ ଆପଣମାନଙ୍କର କହିଛି ଯେ ଆପଣମାନଙ୍କର 10 କପି ପାସପୋର୍ଟ ସାଇଜ୍ର ଫଟୋ ନେଇକି ଯିବାକୁ ପଡ଼ିବ। ଆଉ ସେ ଯେଉଁ ପାସପୋର୍ଟ ସାଇଜ୍ର ଫଟୋ ଅଛି, ସେଇଟା ଆପଣମାନଙ୍କର ସ୍ଲେଟ୍ ଧରିକି ଉଠେଇଥିବା ଦରକାର। ବହୁତ ପିଲାଙ୍କର ଡାଉଟ୍ ରହିବ ଏବେ ସ୍ଲେଟ୍ ଧରିକି କେମିତି ଉଠେ। ଦେଖନ୍ତୁ, ସ୍ଲେଟ୍ ଧରିକି ଆପଣମାନଙ୍କର କେମିତି ଉଠେଇବେ, ତା ପାଇଁ ମୁଁ ଏଠି ଆପଣମାନଙ୍କୁ ସାଇଡ଼୍ରେ ଯେଉଁ ଫଟୋ ଲଗେଇଛି ତାକୁ ଦେଖନ୍ତୁ। ଏ ଜିନିଷ ମୁଁ ବି ନିଜେ ଉଠେଇକି ଦେଇଥିଲି ଯେତେବେଳେ ମୁଁ ଏୟାରଫୋର୍ସ ଦେଇଥିଲି, ମୋର କଟକରେ ଆକ୍ଚୁଆଲି ଥିଲା। ସେଠି ଆପଣମାନଙ୍କର ଏଇ ଜିନିଷ ଏମିତି ଆପଣମାନଙ୍କୁ ଚେଷ୍ଟ ସାମ୍ନାରେ ସ୍ଲେଟ୍କୁ ଧରିବାକୁ ପଡ଼ିବ, ପୁରା ଚେଷ୍ଟ ବରାବରରେ ସେ ରହିବା ଦରକାର। ଆଉ ସେଠି ଆପଣମାନଙ୍କର ଯେଉଁ ଡେଟ୍ରେ ଆପଣମାନେ ଫଟୋ ଉଠେଇଛନ୍ତି, ସେ ଡେଟ୍ ଆପଣମାନଙ୍କର ଥିବା ଦରକାର। ତା ସହିତ ଆପଣମାନଙ୍କର ଉପରେ ନିଜର ନାଁ ଲେଖାଯାଇଥିବା ଦରକାର। ଏତିକି ଜିନିଷ। ଆଉ ସବୁ ଜିନିଷ ଆପଣମାନଙ୍କର କ୍ୟାପିଟାଲ ଲେଟର ଲେଖାଯାଇଥିବା ଦରକାର, ବ୍ଲାକ୍ କଲର୍ ସ୍ଲେଟ୍ ହେଇଥିବା ଦରକାର, ଆଉ ହ୍ୱାଇଟ୍ ଚକ୍ରେ ତାକୁ ଲେଖାଯାଇଥିବା ଦରକାର। ଆଉ କଲର୍ ଚକ୍ରେ କେହି ଲେଖିବେନି କି ମୁଁ ମାନେ ଯେଉଁଠିକି ଆପଣ ଷ୍ଟୁଡ଼ିଓ ଫଟୋ ଉଠେଇବାକୁ ଯିବେ, ତାକୁ କହିଲେ ସିଏ ନିଜେ ଉଠେଇଦେବ, ସେମାନେ ଜାଣିଛନ୍ତି ସବୁ। ଆପଣମାନେ କଲରଫୁଲ୍ ଚକ୍ରେ କେହି ଲେଖିବେନି, ହ୍ୱାଇଟ୍ ଚକ୍ରେ ହିଁ ଲେଖିବେ। ଆପଣମାନଙ୍କର 10 କପି ସେ କହି, ତଥାପି ଆପଣମାନେ 15 କପି ଭଳିଆ ଫଟୋ ନେଇକି ଯାଇଥିବେ। ଆଉ ସେ ଯେଉଁ ଫଟୋଟା ଆପଣମାନଙ୍କର ରହିଛି, ରିସେଣ୍ଟ ହେଇଥିବା ଦରକାର। କାହିଁକିନା ଯେଉଁମାନେ ଯିବେ ବର୍ତ୍ତମାନ ଉଠେଇବାକୁ, କେହି ତ ପୂର୍ବରୁ ଉଠେଇକି ନଥିବେ, ଉଠେଇକି ରଖିନଥିବେ। କିନ୍ତୁ ଆପଣମାନେ ରିସେଣ୍ଟ ସାଇଜ୍ ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋ 10 କପି ଆଉ ସ୍ଲେଟ୍ ଧରିକି ଆପଣମାନଙ୍କର ନେଇକି ଯାଇଥିବେ। ଆଉ ଏ ଫଟୋ ଯେଉଁମାନେ ନେଇକି ନ ଯିବେ, ଭାବିବେ ତଳ ଡେଟ୍ ପକେଇକି କେବଳ ନେଇଯିବି, ଭାଇ ସମସ୍ତେ କଟିବ। ଭିଡ଼ିଓକୁ ନିହାତି ସେୟାର କର, ଯେଉଁମାନେ ଏୟାରଫୋର୍ସ ପାଇଁ ଦେବାକୁ ଯାଉଛନ୍ତି ସମସ୍ତେ ଜାଣି ରଖ, ଯଦି ଏଇ ଫଟୋ ନେଇକି ନ ଯିବେ କଟି। ମୁଁ ନିଜେ ଯାଇଛି, ନିଜେ ଭୋଗିଛି ସେସବୁ ଜିନିଷ, ସେଇଥିପାଇଁ ଆପଣମାନଙ୍କୁ କହୁଛି। ତାପରେ ରହିଲା ଆପଣମାନଙ୍କର ଡକୁମେଣ୍ଟରେ ଆପଣମାନେ 10th certificate, 12th certificate, 10th marksheet, 12th marksheet। ଟେନ୍ଥର ତ ଗୋଟିଏ ପେପର ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସୁଛି। ଆଉ ଟୁଏଲ୍ଥରେ ଆପଣମାନଙ୍କର ମାର୍କସିଟ୍ ଆଉ ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ୟାକୁ ନେଇକି ଯିବେ। ଆଉ ସବୁ ଜିନିଷରେ ଆପଣମାନେ ଜେରକ୍ସ କରିକି ସେଲ୍ଫ ଆଟେଷ୍ଟେଡ଼ କରିକି ନେଇଥିବେ। ସେଲ୍ଫ ଆଟେଷ୍ଟେଡ଼ ମାନେ ତଳେ ସିଗ୍ନେଚର କରିକି, ସିଗ୍ନେଚର କରିବା କିଛି ଦରକାର ନାହିଁ, ବାସ୍ ଜେରକ୍ସ କରିକି ନେଇଯାଆନ୍ତୁ, ସିଗ୍ନେଚର ସେଇଠି ହେଇଯିବ। କିନ୍ତୁ ଆପଣମାନେ ଜେରକ୍ସ କରିକି ନେଇଥିବେ, 4ରୁ 6 କପି ଆପଣମାନେ ସବୁ ଜିନିଷର ଜେରକ୍ସ କରିକି ନେଇକି ଯାଇଥିବା ଦରକାର। ଇଏ ହେଲା ଆପଣମାନଙ୍କର ଟେନ୍ଥ, ଟୁଏଲ୍ଥ। ତାପରେ ଆପଣମାନଙ୍କର ରହିଗଲା ଡୋମେସିଆଲ୍ ସାର୍ଟିଫିକେଟ୍। ଡୋମେସିଆଲ୍ ମାନେ ଆପଣମାନଙ୍କର ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କ ତହସିଲ ବାହାରେ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିବେ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ଯଦି ଆପଣମାନଙ୍କର ଭ୍ୟାଲିଡ଼ିଟି ଅଛି ତେବେ ସେ ଚଳିବ, ଯଦି ଭ୍ୟାଲିଡ଼ିଟି ପଳେଇଛି ତେବେ ଭାଇ ନୂଆ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲିକି ନେଇକି ଯିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ସେମିତି ତାକୁ ବି 4ରୁ 6 କପି ଜେରକ୍ସ କରିକି ନେଇଥିବେ, ଆଉ ଆପଣମାନଙ୍କର ସେଠି ଯାଇକି ସେଲ୍ଫ ଆଟେଷ୍ଟେଡ଼ କରିହେବ। ତାପରେ ରହିଲା ଆପଣମାନଙ୍କର ଏନ୍ସିସି। ଯଦି କେହି ଏନ୍ସିସି ରଖିଛନ୍ତି, ଏ ବି ସି କୌଣସି ବି ସାର୍ଟିଫିକେଟ୍ ଅଛି ଆପଣମାନଙ୍କ ପାଖରେ, ତାର ବି ଆପଣମାନେ ଅରିଜିନାଲ୍ ନେଇକି ଯିବା। ଯାହା ଯାହା ମୁଁ କହିଲି ସବୁଥିରେ ଅରିଜିନାଲ୍ ନେବେ, ଆଉ 4ରୁ 6 କପି ସବୁଥିର ଜେରକ୍ସ ୱିଥ୍ ସେଲ୍ଫ ଆଟେଷ୍ଟେଡ଼ କରିକି ନେଇକି ଯାଇଥିବେ। ଆଉ ଗୋଟେ ଜିନିଷ ଦେଇଛି, ଯଦି କେଉଁମାନେ ବଡ଼ିରେ ଟାଟୁ କରିଛନ୍ତି, ପରମାନେଣ୍ଟ ଟାଟୁ ବାଲା ତ ନିହାତି କଟିବେ ସେ, ଯେଉଁଟାକି ଆପଣମାନଙ୍କର ଡାଇରେକ୍ଟଲି କହିଛି। ବାକି ଯଦି ବଡି ଟାଟୁ କେହି କରିଛନ୍ତି, ଛୋଟ ଅଛି, କିଛି ବି ଅଛି, ସେମାନେ ଟାଟୁର ଫଟୋ କପି ନେଇକି ଯାଇଥିବେ। ଟାଟୁର ଫଟୋ କପି ଆପଣମାନେ ଫଟୋ ଉଠେଇକି ତାକୁ ନେଇକି ଯାଇଥିବେ। ଯଦି କି ଆର୍ମି ଦେଇଥିବ, ସେମାନେ ଜାଣିଥିବ କି ଆପଣମାନଙ୍କର ଫଟୋ ଉଠେଇକି ଏମିତି କ'ଣ ଟାଟୁର ଫଟୋକୁ ନେଇକି ଯିବାକୁ ପଡ଼େ, ଆଉ ତାର ବି ଜେରକ୍ସ କରିନେଇଥିବ ଆପଣମାନେ। ଯଦି ମୁଁ ଚାହୁଁଛି, ଯଦି ଛୋଟ ମୋଟ ଟାଟୁ ଅଛି, ଜଣାପଡ଼ୁନି, ତେବେ ଭାଇ ନେବା ଦରକାର ନାହିଁ। କାହିଁକିନା ଟାଟୁ ଅଛି ମାନେ ସେମାନେ ଡାଇରେକ୍ଟଲି ଆପଣମାନଙ୍କୁ କାଟିଦେବେ। ତା ଛଡ଼ା ସେମିତି ଯାଆନ୍ତୁ, ଯଦି ଭିତରକୁ ପଶିଗଲେ ପଶିଗଲେ, ଯଦି କାଟିଦେଲେ ଭାଇ ଘରକୁ ପଳେଇ ଆସିଥିବେ। ମୁଁ ଯାହା କହେ ଦେଶୀ କଥା କହେ, ତେଣୁକରି ଆପଣମାନଙ୍କୁ ଏଇ ଜିନିଷ କହୁଛି, ବାକି ଆପଣଙ୍କ ନିଜ ମର୍ଜି। ଏହାପରେ ଆପଣମାନଙ୍କର ଏଇ ଡକୁମେଣ୍ଟ କହିଛି, ଆଉ କୌଣସି ଡକୁମେଣ୍ଟ କହିନି। ଫିର୍ ବି ମୁଁ ଆପଣମାନଙ୍କୁ କହୁଛି ଆଧାର କାର୍ଡ଼ ନେଇକି ଯିବି, କାହିଁକିନା ଏଠି ଆଧାର କାର୍ଡ଼ ସିଏ ଏୟାରଫୋର୍ସ କହିନାହିଁ। ଆପଣମାନେ ଆଧାର କାର୍ଡ଼ ହେଇଗଲା କିମ୍ବା ପାନ୍ କାର୍ଡ଼ ହେଇଗଲା, କୌଣସି ଜିନିଷ ବି ଆପଣମାନେ ନେଇକି ଯାଇଥିବେ, କୌଣସି ବି ଗୋଟେ ଆପଣମାନେ ନେଇକି ଯିବେ। ନ ନେଲେ ଆପଣମାନେ ସେଠି ହଇରାଣ ହେବେ। ବାକି ଆଉ କୌଣସି ପ୍ରକାର ଆପଣମାନଙ୍କ ଡକୁମେଣ୍ଟ କଥା କହିନି କି କ୍ୟାରେକ୍ଟର ନେଇକି ଯିବେ, ଆପଣମାନଙ୍କର କାଷ୍ଟ ଜିନିଷ ବି ସେ କହିନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ କହୁଛି, ହୁଏତ କାଷ୍ଟରେ ଆପଣମାନଙ୍କୁ ରିଜର୍ଭେସନ୍ ମିଳିଯାଇପାରେ। ଓପନ୍ ରାଲି ବହୁତ ପିଲା ହେବେ, ଏୟାରଫୋର୍ସ ଜାଣିଛି, ସେଇଥିପାଇଁ ହୁଏତ କହିନଥାଇପାରେ। ଏୟାରଫୋର୍ସ ଆପଣମାନଙ୍କର କାଷ୍ଟ ବାବଦକୁ କହିନି। ତଥାପି ଆପଣମାନଙ୍କର ଯଦି ୟୁଆର୍ ଅଛି, ୟୁଆର୍ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାରିବନି। ବାକି ଯେଉଁ ପିଲାମାନେ ରହିଲେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ନେଇକି ଯାଇଥିବ, ଏଇଥିପାଇଁ କି ଯଦି ପିଲା ବହୁତ ହୁଅନ୍ତି, ଆପଣମାନଙ୍କୁ ରିଲାକ୍ସେସନ୍ ରିଜର୍ଭେସନ୍ ବି ମିଳିଯାଇପାରେ। ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଡକୁମେଣ୍ଟ ବାବଦରେ ଯାହା ଯାହା ଜିନିଷ ମୁଁ ଆପଣମାନଙ୍କୁ କହିନି, ସବୁ ଜିନିଷ ନେଇକି ଯିବେ, କିଛି ଜିନିଷ ବି ମିସ୍ କରିବେନି। ମେନ୍ ହେଲା ଫଟୋ ଭାଇ, କିଛି ବି ଜିନିଷ କିଛି ହେଇପାରେ, ଫଟୋକୁ କେବେ ସ୍କିପ୍ କରିବେନି। ଫଟୋ ନିହାତି ଆପଣମାନେ ଯେମିତିକା କହିଲି ସେମିତିକା ଫଟୋ ଉଠେଇକି ନେଇକି ଯାଇଥିବେ। ଆଉ ଏସବୁ ଜିନିଷର ଆପଣମାନଙ୍କୁ ଜେରକ୍ସ ନେବାକୁ ପଡ଼ିବ, ଫଟୋକୁ ଛାଡ଼ିକି ବାକି ସବୁଥିରେ ଆପଣମାନଙ୍କୁ 4ରୁ 6 କପି ପର୍ଯ୍ୟନ୍ତ ଜେରକ୍ସ ନେଇକି ଯିବାକୁ ପଡ଼ିବ। ଆଉ ଯଦି କେହି ଆପଣମାନଙ୍କର ଏୟାରଫୋର୍ସରେ କାହାର ବାପା ସର୍ଭିସ୍ କରୁଛନ୍ତି, ଯଦି ଅଛନ୍ତି, ତେବେ ତାର ଆପଣ ବା ଡିସଚାର୍ଜ ନେଇ ନେଇଛନ୍ତି, ସେ ଜିନିଷର ସବୁ ଆପଣମାନଙ୍କୁ ଆଇଡି ପ୍ରୁଫ୍ ନେଇକି ଯିବାକୁ ପଡ଼ିବ। ତେବେ ଯାଇକି ଆପଣମାନଙ୍କୁ ସେଥିରେ ରିଜର୍ଭେସନ୍ ମିଳିଯିବ। ନହେଲେ ଆପଣମାନେ ପୁରା ଜେନେରାଲ କ୍ୟାଟେଗୋରୀ ଯେଉଁ ପିଲାମାନେ ସବୁ ଯାଉଛନ୍ତି ନର୍ମାଲ ଭର୍ତ୍ତି ଦେବାକୁ, ସେଇଥିରେ ଆପଣମାନେ କାଉଣ୍ଟ ହେବେ। ଆପଣମାନଙ୍କର ଏୟାରଫୋର୍ସ ବାବଦକୁ ଡକୁମେଣ୍ଟ ଉପରେ ମୁଁ ପୁରା ଜିନିଷ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନଙ୍କର ଡକୁମେଣ୍ଟ ବାବଦକୁ କୌଣସି ପ୍ରକାର ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରିବେ, ମୁଁ ନିହାତି ଆପଣମାନଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।